ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ଆଇସିସି ହରମନପ୍ରୀତ କୌରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆଇସିସି ମଙ୍ଗଳବାର ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଧିନାୟକଙ୍କ ଉପରେ ଖରାପ ବ୍ୟବହାର ପାଇଁ ଦୁଇଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ର ବ୍ୟାନ୍ ଲଗାଇଛି। ହରମନପ୍ରୀତ ଏହି ଦଣ୍ଡ ପାଇବାରେ ପ୍ରଥମ ମହିଳା କ୍ରିକେଟର ହୋଇଛନ୍ତି। ହରମନପ୍ରୀତ 22 ଜୁଲାଇରେ ବାଂଲାଦେଶ ବିରୋଧରେ ତୃତୀୟ ୱାନଡେରେ ଆଇସିସିର ଆଚରଣ ସଂହିତାର ଉଲ୍ଲଂଘନ କରିଛନ୍ତି। ତାଙ୍କୁ ଦୁଇଟି ଅଲଗା ଅଲଗା ମାମଲାରେ ସଜା ଦିଆଯାଇଛି। ହରମନପ୍ରୀତ ଆଉଟ୍ ହେବା ପରେ ବ୍ୟାଟ୍ ଷ୍ଟମ୍ପ ଉପରକୁ ମାରିଥିଲେ। ସେ ପ୍ୟାଭିଲିୟନ ଫେରିବା ସମୟରେ ଅମ୍ପାୟାରଙ୍କୁ ବି କିଛି କହିଥିଲେ ଏବଂ ଏହା ସହ ପ୍ରେଜେଣ୍ଟେସନ ସେରିମନିରେ ମଧ୍ୟ ଅମ୍ପାୟାରିଂକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଏହା ବ୍ୟତୀତ ସେ ଦର୍ଶକଙ୍କ ଆଡ଼କୁ କିଛି ଇଙ୍ଗିତ କରିଥିଲେ। ଆଇସିସି ବୟାନରେ କହିଛି, ହରମନପ୍ରୀତଙ୍କୁ ଆଇସିସି ଆଚରଣ ସଂହିତାର ଦୁଇଟି ଉଲ୍ଲଂଘନ ପାଇଁ ଅଲଗା ଅଲଗା ଦୁଇଟି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରୁ ନିଲମ୍ବିତ କରିଦିଆଯାଇଛି। ଏହି ନିଲମ୍ବିତର କାରଣରୁ ହରମନପ୍ରୀତ ସେପ୍ଟେମ୍ବର ଅକ୍ଟୋବରରେ ହେବାକୁ ଥିବା ଏସିଆନ ଖେଳର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିବେ ନାହିଁ। ପ୍ରଥମ ଘଟଣା ଭାରତୀୟ ପାଳିର 34ତମ ଓଭରରେ ଘଟିଥିଲା, ଯେବେ ହରମନପ୍ରୀତଙ୍କୁ ସ୍ପିନର ନାହିଦା ଅକ୍ତରଙ୍କ ବଲରେ ଆଉଟ୍ ଘୋଷଣା କରାଗଲା। ସେ ଆଉଟ୍ ହେବା ପରେ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ଏବଂ ବ୍ୟାଟ୍ରେ ୱିକେଟ୍ ଉପରେ ପ୍ରହାର କରିଥିଲେ।